ତୁମର ପୂର୍ବ କ୍ଲାସରେ କି ମୁଁ କ'ଣ ପଢ଼ିଥିଲି? ଦଶମ ଶ୍ରେଣୀ ବୀଜଗଣିତର କି ପ୍ରଥମ ଅଧ୍ୟାୟ, ସେଟା କ'ଣ ନ୍ୟୁଟ୍ରିସନ ବିଷୟରେ ପଢ଼ଉଥିଲି। ନ୍ୟୁଟ୍ରିସନ ମୁଁ କ'ଣ କ'ଣ ପଢ଼େଇଥିଲି ଦେଖ। ନ୍ୟୁଟ୍ରିସନ ମାନେ ପୋଷଣ ହେଲା ତ, ଓଡ଼ିଆଟା ହେଉଛି ପୋଷଣ। ତାକୁ ଇଂରାଜୀରେ କ'ଣ କହନ୍ତି? ନ୍ୟୁଟ୍ରିସନ। ନ୍ୟୁଟ୍ରିସନ। ତ ନ୍ୟୁଟ୍ରିସନରେ କି ମୁଁ କ'ଣ ପଢ଼େଇଥିଲି? ଖାଦ୍ୟର ପ୍ରକାର ଭେଦ ବିଷୟରେ ପଢ଼େଇଥିଲି। ତ ୟାର ପ୍ରଥମ କ୍ଲାସ ମୁଁ କ'ଣ କରିଥିଲି? ଇଣ୍ଟ୍ରୋଡକ୍ସନ ନେଇଥିଲି। ଇଣ୍ଟ୍ରୋଡକ୍ସନରେ କ'ଣ ପଢ଼େଇଥିଲି କି ଚୟ କାହାକୁ କୁହାଯାଏ, ଅପଚୟ କାହାକୁ କୁହାଯାଏ ଆଉ ଚୟାପଚୟ କାହାକୁ କୁହାଯାଏ, ମତଲବ ଆନାବୋଲିଜିମ କାହାକୁ କୁହାଯାଏ, କାଟାବୋଲିଜିମ କାହାକୁ କୁହାଯାଏ ଆଉ ଦୁଇ ଜଣଙ୍କୁ ମିଶେଇକି କେମିତିକା ମେଟାବୋଲିଜିମ କୁହାଯାଏ, ସେ ବିଷୟରେ କି ବୁଝେଇଥିଲି ହେଲା। ଆଉ ଖାଦ୍ୟରେ କି କେମିତିକା ଆମେ ଖାଦ୍ୟ ନେଉଛେ, ଖାଦ୍ୟରୁ କ'ଣ କ'ଣ ହେଉଛି, ଗୋଟେ ଶରୀର ଗଠନ ହେଉଛି, ଗୋଟେ ଶକ୍ତି ମିଳୁଛି, ବୁଝିହେଲା? ଇଏ ସବୁ ବିଷୟରେ କି ମୁଁ ହେଉଛି କାଟାଗୋରାଇଜ କରିଥିଲି। ତାପରେ କ'ଣ କରିଥିଲି? ଖାଦ୍ୟରେ କି ପ୍ରକାର ଭେଦ କରିଥିଲି ହେଲା, ଖାଦ୍ୟର ପ୍ରକାର ଭେଦ, ବୁଝିଲା? ତ ଖାଦ୍ୟର ପ୍ରକାର ଭେଦର କି ମୁଁ କ'ଣ କରିଥିଲି? ଟୋଟାଲ 6 ଭାଗରେ କି ଭାଗ କରିଥିଲି। ପ୍ରଥମଟା କ'ଣ? ଶ୍ୱେତସାର ଫାର୍ଷ୍ଟ। ସେକେଣ୍ଡ କ'ଣ ଆସିଲା ତୁମର? ପୁଷ୍ଟିସାର। ଥାର୍ଡ କ'ଣ ଆସିଲା ତୁମର? ସ୍ନେହସାର। ଫୋର୍ଥରେ କ'ଣ ଆସିଲା ତୁମର? ମିନେରାଲ୍ସ ବା ଧାତୁ ସାର। ଫିଫ୍ଥରେ କ'ଣ ଆସିଲା ତୁମର? ଭାଇଟାମିନ୍ସ। ଆଉ ସିକ୍ସରେ କ'ଣ ଆସିଲା? ଜଳ। ବୁଝିହେଲା? ତ ଏତିକ କଥା ମୁଁ ହଉଛି କ'ଣ କରିଥିଲି, ଆକୁ କାଟାଗୋରାଇଜ କରିକି ଗୋଟେ ଗୋଟେ କରିକି ପଢଉଥିଲି। ଶ୍ୱେତସାର ବିଷୟରେ ମୁଁ ପଢେଇ ଦେଇଛି, ଯାହାକୁ ଇଂରାଜୀରେ କ'ଣ କହନ୍ତି? କାର୍ବୋହାଇଡ୍ରେଟ। କାର୍ବୋହାଇଡ୍ରେଟ, ବୁଝିଲା? ପୁଷ୍ଟିସାର ବିଷୟରେ ବି ପଢେଇଛି, ଯାହାକୁ ଇଂରାଜୀରେ କ'ଣ କହନ୍ତି? ପ୍ରୋଟିନ। ପ୍ରୋଟିନ। ନେକ୍ସଟ ସ୍ନେହସାର ବିଷୟରେ ବି ପଢେଇଥିଲି, ତାକୁ କ'ଣ କହନ୍ତି? ଲିପିଡ ଓ ଫ୍ୟାଟ। ଲିପିଡ ସବୁ ଫ୍ୟାଟ। ତାପରେ ଧାତୁ ସାର ବିଷୟରେ ପଢିଥିଲି, ତାକୁ ଇଂରାଜୀରେ କ'ଣ କହନ୍ତି? ମିନେରାଲ୍ସ। ମିନେରାଲ୍ସ। ତାପରେ ଭାଇଟାମିନ ବିଷୟରେ ପଢିଥିଲି, ଭାଇଟାମିନ ହିଁ କହନ୍ତି ତାକୁ, ଭିଟାମିନ ବା ଭାଇଟାମିନ୍ସ। ତାପରେ ଜଳ ହଉଛି ୱାଟର। ଏଇଟା ମୁଁ ପଢେଇ ନାହିଁ। ତ ଆଜିର କ୍ଲାସରେ ଆମେ କ'ଣ କରିବା? ଜଳ ବିଷୟରେ ପଢେଇବା। ଗୋଟେ ନର୍ମାଲି ତମମାନଙ୍କୁ କହିଦଉଛି ଯେ ଖାଲି ରିଭିଜନ ଭଳିଆ ଭାବିଦିଅ ହେଲା କି ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଧାତୁସାର, ଭିଟାମିନ, ତାପରେ ଆସିଲା ହଉଛି ଜଳ। ଯେମିତାକି ଶ୍ୱେତସାରକୁ ମୁଁ କ'ଣ କହିଥିଲି? ଯୋଉ ଖାଦ୍ୟ ଗୁଡ଼ା ସବୁ ମିଠା ଲାଗେ ହେଲା, ସେଗୁଡ଼ା ହଉଛି କାର୍ବୋହାଇଡ୍ରେଟ। ତୁମର ହେଲା ଗ୍ଲୁକୋଜ, ସୁକ୍ରୋଜ, ଫ୍ରୁକ୍ଟୋଜ ଯେତେ ସବୁ ରହିଲା ସେଗୁଡ଼ା, ବୁଝିଲା? ସବୁଠାରୁ ସିମ୍ପଲେଷ୍ଟ କ'ଣ କହିଥିଲି ମୁଁ? ଗ୍ଲୁକୋଜ ବୋଲି କହିଥିଲି। ତାପରେ ଆସିଲା ପୁଷ୍ଟିସାର, ପ୍ରୋଟିନ। ପ୍ରୋଟିନ ବିଷୟରେ ମୁଁ କହିଥିଲି ଯେ କୋଉ ଖାଦ୍ୟରୁ ପ୍ରୋଟିନ ମିଳେ ଆଉ ପ୍ରୋଟିନର କାର୍ଯ୍ୟ କ'ଣ, କେତେ ପରିମାଣ ଶକ୍ତି ମିଳେ। ଦେଖ, ଶ୍ୱେତସାରରୁ କେତେ? 4.2 kilo calorie. 1 ଗ୍ରାମ ଶ୍ୱେତସାରରୁ 4.2 କିଲୋ କ୍ୟାଲୋରି ଶକ୍ତି ମିଳେ, ବୁଝିଲା? ସେଭଳିଆ ପୁଷ୍ଟିସାରରୁ କେତେ? 4.3 kilo calorie. ସେମିତି ଫ୍ୟାଟରୁ ତୁମର କେତେ ମିଳୁଛି? ଲିପିଡ ଫ୍ୟାଟରୁ କି ଏଥିରୁ ମିଳୁଛି 9.2 କିଲୋ କ୍ୟାଲୋରି, ବୁଝିଲା? ତ ଏଇଭଳିଆ ବହୁତ କିଛି ମୁଁ କହିଥିଲି ତୁମମାନଙ୍କୁ। ତ ଧାତୁ ସାର ସେଭଳିଆ ପଢିଥିଲି କ'ଣ? ମାକ୍ରୋ ମିନେରାଲ୍ସ ଆଉ ଟ୍ରେସ୍ ମିନେରାଲ୍ସ, ସେ ଦିଟା ବିଷୟରେ କହିଥିଲି। ଭାଇଟାମିନ କି ସବୁ ଭିଟାମିନ ବିଷୟରେ ବି କହିଥିଲି। ଜଳ ଦ୍ରବଣୀୟ, ତାପରେ ଚର୍ବି ଦ୍ରବଣୀୟ। ଜଳ ଦ୍ରବଣୀୟରେ କି ପୁଣି କହିଥିଲି କେତେଟା? 9ଟା ଅଛନ୍ତି। ଚର୍ବି ଦ୍ରବଣୀୟରେ କି କହିଥିଲି କେତେଟା ଅଛି? ଏ ଡି କେ 4ଟା ଅଛନ୍ତି। ଜଳ ଦ୍ରବଣୀୟରେ କିଏ କିଏ କହିଥିଲି ମୁଁ? ଭିଟାମିନ ବି ରେ ସବୁ ଗୁଡା, ଯେମିତି କି ଭିଟାମିନ B1 ହେଇଗଲା, B2, B3, B5, B6, B7, B9, B12, 8ଟା ବି ର କି ହେଇଗଲା। ତାପରେ ହଉଛି ଭିଟାମିନ ସି, ବୁଝିଗଲା? ତାପରେ ସେମିତି ହଉଛି କ'ଣ ହେଲା ଆମର ଚର୍ବି ଦ୍ରବଣୀୟରେ କି ଭିଟାମିନ ଏ, ଡି, ଇ, କେ, ବୁଝିପାରିଲ? ଏପର୍ଯ୍ୟନ୍ତ ମୁଁ ପଢେଇଥିଲି ଭଲ କି। ମୁଁ ଆଶା କରୁଛି ଯେ ଏଇଠୁ ଶ୍ୱେତସାରରୁ ନେଇକି ଭାଇଟାମିନ ପର୍ଯ୍ୟନ୍ତ କାହାର କିଛି ଡାଉଟ ନଥିବା ଦରକାର, ବୁଝିଲା? କାହିଁକିନା ମୁଁ ଯେତେବେଳେ ପଢଉଛୁ ତ ମୁଁ ବି କିଛି ଆଶା ରଖେ ତୁମମାନଙ୍କ ପାଖରୁ ଯେ ମୋ ପିଲାମାନଙ୍କର ଏତିକି ହଉଛି ଡାଉଟ ନଥାଉ, କାହିଁକିନା ମୁଁ ଏତେ ପଢେଇଛି, ମୋ ହିସାବରେ ମୁଁ ଭଲ କି ପଢେଇଛି। ଯଦି ଏପର୍ଯ୍ୟନ୍ତ ତୁମେମାନେ ଦେଖିନ, ସେ ଭିଡ଼ିଓ ଯାଇକି ଦେଖିପାରିବ ହେଲା। ଏବେ ଆମେ କ'ଣ କରିବା? ଜଳ ବିଷୟରେ ପଢିବା। ଜଳ ହଉଛି ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟା, ତୁମେମାନେ ଜାଣିଥିବ, ବା ତାକୁ ଇଂରାଜୀରେ କ'ଣ କହନ୍ତି? ୱାଟର। ନର୍ମାଲ କଥା ଆମେ କ'ଣ କୁହେ? ଜଳ ହିଁ ଜୀବନ, ବୁଝିଲା? ତ ଜଳ ନଥିଲେ ଜୀବନ ନାହିଁ, ବୁଝିପାରୁଛ ନା ନାଇଁ? ଦେଖ, ଆଉ ଗୋଟେ କଥା କୁହନ୍ତି, ଜଳ ଅଧିକା ହେଲେ ବି ହଉଛି ଅସୁବିଧା ହୁଏ। ସମୁଦ୍ରରେ ପାଣି ଅଧିକା ମାଡ଼ି ଆସିଲେ କ'ଣ ହୁଏ ଜାଣିଛ ତୁମେମାନେ, ବୁଝିଲା? ତ ଯୋଉଥିପାଇଁ କ'ଣ କହନ୍ତି? ଜଳ ବିହୀନ ସୃଷ୍ଟି ନାଶ, ଜଳ ବହୁଳ ସୃଷ୍ଟି ନାଶ, ବୁଝିଲା? ଜଳ କମ ହେଲେ ବି ହଉଛି ସୃଷ୍ଟି ନାଶ ହେଇଯିବ, ଜଳ ଅଧିକା ହେଲେ ବି ସୃଷ୍ଟି ନାଶ ହେଇଯିବ।
ଏବେ ଆମେ ସୃଷ୍ଟି କଥା ଦେଖିବାନି, ଆମେ କାହା କଥା ଦେଖିବା? ଆମ ଦେହ କଥା ଦେଖିବା ଯେ ଆମ ଦେହରେ କି ଜଳର କେତେ ଆବଶ୍ୟକତା ରହିଛି, ଟୋଟାଲ କେତେ ଦେହରେ କି ଜଳ ରହିଛି, ଆଉ ଟୋଟାଲ ଶରୀରକୁ କେତେ ପରିମାଣରେ କି ଜଳର ଆବଶ୍ୟକତା ଅଛି, କେତେ ପରିମାଣର ଜଳ ଆମକୁ ଡେଲି ପିଇବା ଦରକାର, କେତେ ପରିମାଣର ଜଳ ଆମ ଶରୀରରେ କୋଉଠି କୋଉଠି ଅଛି, ଏସବୁ ବିଷୟରେ ଆମକୁ ଜାଣିବା ନିହାତି ଆବଶ୍ୟକ। ବହୁତ ଛୋଟ କ୍ଲାସଟା ହବ, ନୋ ଡାଉଟ। ପଏଣ୍ଟ ଲେଖ ଆଗେ। ଆମେ ବହି ପାଖକୁ ଯିବାନି, ବହି ପାଖକୁ ପରେ ଆସିବା। ନେକ୍ସଟ ଗୋଟେ ଇନ ଜେନେରାଲ କିଛି ଗୋଟେ କନସେପ୍ଟ ନିଅ ତମମାନେ, ବୁଝିଲା? ଯେମିତି ଆଗେ କ'ଣ କହିବି ମୁଁ, ଟୋଟାଲ ମଣିଷ ଶରୀରରେ ଯେତେ ଓଜନ ଅଛି ତାର 60% କେବଳ ହଉଛି ଜଳ ଅଛି, ହେଲା। ମନୁଷ୍ୟ ଶରୀରର ଓଜନର 60%, ବୁଝିଲା? ମଣିଷ ଶରୀରର ତାର ଓଜନ ଯେତେ ଅଛି ସେଟାର 60% ଆମର କ'ଣ ଥାଏ? ଜଳ। ତ ଏଇ ଯୋଉ 60% ଜଳ ରହିଲା, ବୁଝିଲା? 60% ଜଳ ଆମର କୋଉଠି ରହିଲା? ଟୋଟାଲ ହଉଛି ମାନେ ଯେତେ ମଣିଷର ହଉଛି ଟୋଟାଲ ବଡି ୱେଟ୍ର କି ଯେତେ ତାର ଓଜନ ଅଛି, ସେଇଥିରୁ 60% ହଉଛି ଜଳ ରହିଲା, ହେଲା। ତାକୁ ଇଂରାଜୀରେ କ'ଣ କହନ୍ତି? ଟୋଟାଲ ବଡି ୱେଟ୍, ବୁଝିଲା? ମଣିଷର ଟୋଟାଲ ବଡି ୱେଟ୍ ବା ତାକୁ କ'ଣ କହନ୍ତି? TBW ବି କହନ୍ତି ସର୍ଟରେ। ଏତେ କଥା ଜାଣିବା ଦରକାର ନାହିଁ, ହେଲା। ତ ଖାଲି ଏଇଟା ଜାଣିଥାଅ ଯେ ମଣିଷର ଟୋଟାଲ ଯୋଉ ଶରୀର ଅଛି ସେଇଥିରେ ଯେତେ ଓଜନ କି ମଣିଷ ରହିଥାଉ, ସେଥିରେ 60% ହଉଛି କ'ଣ ଥାଏ? ଜଳ ଥାଏ। ସେଇଥିରେ କ'ଣ ଥାଏ? 60% କେବଳ ଜଳ ଥାଏ, ବୁଝିଲା? ଫର ଏକ୍ଜାମ୍ପଲ ଧରାଯାଉ ଜଣଙ୍କର ଓଜନ ହଉଛି 100 କିଲୋ। ଜଣଙ୍କର ଓଜନ ଯଦି 100 କିଲୋ ହେଇଥିବ, ସେଥିରେ କ'ଣ 60 କିଲୋ ହଉଛି କେବଳ ହଉଛି ପାଣି ଥିବ, ବୁଝିଗଲା? ତ 100 କିଲୋ ହେଲେ 60 କିଲୋ ହଉଛି ପାଣି ଥିବ। ତ ସେଇଭଳିଆ ତୁମେ ହିସାବ କରିପାରିବ ଯେମିତି କେମିତି ହେଲା 100ର 60%। ତ 100 ଗୁଣନ 60 ବିଭକ୍ତ 100, 100 100 କାଟିଲା, ସମାନ 60, ବୁଝିପାରିଲ? ତ ଏଇଭଳିଆ ତୁମେ ଯେତେ ବି ହେଇଥିବ ବାହାର କରିପାରିବ ଗୋଟେ ଆପ୍ରୋକ୍ସ, ହେଲା। ଏଇଟା ଲିଭଉଛି। ତ ଏଇ ଯୋଉ 60% ଜଳ ରହିଲା, ଏଇଥିରୁ ପୁଣି ଡିଭାଇଡ ହେଇଛି, ହେଲା। ଏଇଥିରୁ କ'ଣ ହେଇଛି? ଗୋଟେ 40% ରହୁଛି କୋଉଠି? କୋଷ ଭିତରେ, କୋଷ ଭିତରେ ରହୁଛି, ବୁଝିହେଲା? 40% ଯୋଉ ରହୁଛି ହଉଛି କୋଉଠି? କୋଷର ଭିତରେ କି ରହୁଛି। ଆଉ 20% ରହୁଛି କୋଉଠି? କୋଷ ବାହାରେ, କୋଷ ବାହାରେ। ବୁଝିପାରିଲ ନା ନାଇଁ? ବୁଝିପାରିଲ ଏପର୍ଯ୍ୟନ୍ତ? ପୁଣି କଣ ହେଲା? ଏଇ ଯୋଉ 20%, ଏଥିରୁ ହଉଛି 15% ହେଲା। କଣ ହଉଛି? ଯୋଉ ତନ୍ତୁ ଅଛି ଆମର, ଟିସୁ କହନ୍ତି, ବୁଝିଲା? ଟିସୁରେ କି ଥାଏ, ତାକୁ କଣ ଟିସୁ ବାଥ ଦିଏ, ଯୋଉ ମାନେ ଟିସୁକୁ ଗାଧୋଇବାରେ ହଉଛି ହେଲ୍ପ କରେ, ବୁଝିପାରୁଛ? 15% କଣ ହେଲା? ପୁଣି ଟିସୁ ଭିତରେ କି ରହିଲା ବା ତାକୁ କଣ କହନ୍ତି? ତନ୍ତୁ। ତନ୍ତୁକୁ ହଉଛି କଣ କରିବ? ତା ଭିତରେ କି ରହିକି ହଉଛି ତାକୁ ଖେଳେଇବ ବା ଗଧେଇବ। ଆଉ ଯୋଉ 5% ରହିଲା, ସେଟା କଣ ତମର ସର୍କୁଲେସନରେ ଅଛି, ଯାହାକୁ କଣ କହନ୍ତି? ରକ୍ତ ସଞ୍ଚାଳନ। ରକ୍ତ ସଞ୍ଚାଳନରେ ଥାଏ। ବୁଝିପାରିଲ ଏପର୍ଯ୍ୟନ୍ତ? କ୍ଲିୟର? ଟୋଟାଲ 60% ହଉଛି ରହିଲା ହଉଛି ତୁମର ଟୋଟାଲ ବଡି ୱେଟ୍ର କି 60% ଜଳ ରହିଲା। ସେଥିରୁ 40% ହଉଛି କୋଷ ଭିତରେ ରହିଲା, 20% କୋଷ ବାହାରେ ରହିଲା। ଯୋଉ 20% କୋଷ ବାହାରେ ରହିଲା, ସେଥିରୁ 15% ତୋର କଣ ହେଲା? ତନ୍ତୁ ବା ଟିସୁ ହଉଛି ଗାଧୋଇବାରେ କି ହେଲ୍ପ କରେ, ବୁଝି? ଗାଧୋଇବା ମାନେ ବୁଝିପାରୁଛ ନା ନାଇଁ? ପାଣିରେ କି ଭିଜେଇକି ରଖେ। ପୁଣି 5% ଯୋଉଟା ରହିଲା ତୁମର ରକ୍ତ ସଞ୍ଚାଳନରେ ଅଛି, ଯୋଉ ରକ୍ତ ସହିତ ମିଶିକି ଯୋଉଟା ହଉଛି ସଞ୍ଚାଳିତ ହଉଛି। ବୁଝିପାରିଲ ପର୍ଯ୍ୟନ୍ତ? ବହୁତ ବଢିଆ। ତ ମତେ ଲାଗୁଛି ଆଉ ବେଶୀ ବାହାରକୁ ବି ଯିବା କଥା ନୁହଁ। ଏବେ ଆମେ କଣ କରିବା? ଡାଇରେକ୍ଟଲି ଆସିବା ବହି ଭିତରକୁ। ଏପଟୁ ମୁଁ ଲିଭଉଛି, ହେଲା। ବହିରେ କି କଣ ଦେଇଛି ଦେଖିବା। ତ ପିଲାମାନେ, ଏଜ୍ ପର ତୁମ ବହି 10 କ୍ଲାସର ଯୋଉ ବହି ଅଛି, ତାର ସିଲାବସ୍ ଅନୁସାରେ ଯୋଉ ସେଥିରେ ଯାହା ଇନକ୍ଲୁଡ କରିଛି, ସେଇଟା ମୁଁ କହିବା ପାଇଁ ଚାହୁଁଛି, ହେଲା। ତମେ ମନେକର ଏଇଟା ହଉଛି ମୋର ଫାର୍ଷ୍ଟ ପଏଣ୍ଟ ରହିଲା, ବୁଝିଲା? ତୁମେ ଜାଣିବା ପାଇଁ। ତାପରେ କଣ ରହିଲା ଆମର ସେକେଣ୍ଡ ପଏଣ୍ଟ। ସେକେଣ୍ଡ ପଏଣ୍ଟରେ କଣ ରହିବ? ବହିରେ ଯାହା କହିଛି, ହେଲା। କୋଷ ଅଛି, ହେଲା। କୋଷରେ କେତେ ରହିଲା? 40% ଯୋଉ ପାଣି ରହିଲା, ସେଥିରେ କିଏ କଣ କହୁଛି? କୋଷ ରସ, କୋଷ ରସ ବା କୋଷ ଜୀବିକା। ଜୀବିକା, ସାଇଟୋପ୍ଲାଜମ।
ବୁଝିଲା? ଏ କୋଷ ରସ ବା କୋଷ ଜୀବିକା ସାଇଟୋପ୍ଲାଜମରେ କି କଣ ଥାଏ? 70 ଟୁ 90%, 90% ଜଳ ଥାଏ। ବୁଝିଲା? ଇଏ ତମେ ଭାବୁଛ ଏଠି 60% କହୁଥିଲେ, ଏଠି କଣ 70 ଟୁ 90% ପୁଣି ଲେଖିଲେନି, ହଁ ନା? ଦେଖ, ପୁରା ଇନ ଜେନେରାଲ ଇଏ କଣ ଟୋଟାଲ ବଡି ୱେଟ୍ ର କି କଣ ଥିଲା? 60% ହଉଛି ଜଳ ଥିଲା। ଇଏ କଣ କହୁଛି? କୋଷ ରସ ବା କୋଷ ଜୀବିକାରେ, ବୁଝିଲା, 70 ଟୁ 90% ଜଳ ଥାଏ। ଯେତେ ଜଳ ଆମ ଶରୀରରେ କି ଥାଏ, ସେଇଥିରୁ 70ରୁ 90% ଜଳ ଆମର କଣ ଥାଏ? କୋଷ ରସ ବା କୋଷ ଜୀବିକାରେ କି ଥାଏ। ଏପର୍ଯ୍ୟନ୍ତ କ୍ଲିୟର? ଯେ କୋଷରେ ହେଲା, ଏଇଆ ଗୋଟେ ଲେଖିଦିଅ, କୋଷରେ ଏକା କଥା, କୋଷ ରସ और କୋଷ ଜୀବିକା ବା ସାଇଟୋପ୍ଲାଜମରେ କି କଣ ଥାଏ? 70 ଟୁ 90% ଜଳ ଥାଏ। ବୁଝିଲା? ନେକ୍ସଟ ପଏଣ୍ଟ ଲେଖ, ବହିରେ କଣ ଲେଖିଛି। ତ କୋଷ ଭିତରେ ବିଭିନ୍ନ ପ୍ରକାରର କାର୍ଯ୍ୟ ପାଇଁ ଜଳର ଆବଶ୍ୟକତା ରହିଛି। ବୁଝିଲା? ଯେମିତି କଣ ହେଲା ଗଲା, କଣ ହେଲା ତାହେଲେ? ବିଭିନ୍ନ ପ୍ରକାରର କାର୍ଯ୍ୟ ପାଇଁ ଜଳର ଆବଶ୍ୟକତା। ବୁଝିଲା? ଆଉ କଣ କଣ ଆବଶ୍ୟକତା ରହିଛି, ସେଗୁଡ଼ା ଆମେ ନେକ୍ସଟ ପଢେଇବା। ବୁଝିପାରିଲ? 4 ନମ୍ବର ଆସିଲା ଯେ ଶରୀରରୁ କି କଣ ହୁଏ? ଝାଳ, ପରିସ୍ରା ଓ ପ୍ରଶ୍ୱାସ। ହେଲା, ତାକୁ ନିଶ୍ୱାସ ପ୍ରଶ୍ୱାସ ଲେଖିଦଉଛି। ନିଶ୍ୱାସ ପ୍ରଶ୍ୱାସ ଦ୍ୱାରା ଜଳର କ୍ଷୟ ଘଟେ। ବୁଝିହେଲା? ତ ଝାଳ ଆକାରରେ, ପରିସ୍ରା ଆକାରରେ, ଆଉ କଣ ହୁଏ? ନିଶ୍ୱାସ ପ୍ରଶ୍ୱାସ, ମାନେ ନର୍ମାଲି ପ୍ରଶ୍ୱାସରେ ହିଁ ଜଳ କ୍ଷୟ ହୁଏ। ନିଶ୍ୱାସରେ କି ଆମେ କଣ କରେ? ଅକ୍ସିଜେନଟା ନିଏ, କିନ୍ତୁ ଯେତେବେଳେ ଆମେ ଛାଡୁଛେ, ସେଥିରେ କଣ ହଉଛି? ଯୋଉ ଅଙ୍ଗାରକାମ୍ଳଟା ଯାଉଛି, ସେଟା ହଉଛି ପାଣି ହଉଛି କିଛି ମାତ୍ରାରେ, ସେଥିରେ ବି କ୍ଷୟ ହଉଛି। ବୁଝିହେଲା? ତ ତା ମଧ୍ୟରେ କଣ ଝାଳ, ପରିସ୍ରା, ନିଶ୍ୱାସ ପ୍ରଶ୍ୱାସରେ ବି ଜଳ ହଉଛି ଆମ ଶରୀରରୁ କ୍ଷୟ ଘଟେ। ତ ସେଇଥିପାଇଁ କଣ ହବ ପିଲାମାନେ, ଆମକୁ କଣ ଯେ ପାଣି ଆମର ତ ଦରକାର ହଉଛି ଏତିକ, 60% ଜଳ ହଉଛି ରହୁଛି, ହେଲା। ତ କୋଷ ଭିତରେ ଆମର ପୁଣି ଏତିକ ରହିଲାନି, 70 ଟୁ 90% ଜଳ ରହିଲାନି। ତ ଯେହେତୁ ଆମକୁ ଜଳ ଆବଶ୍ୟକ, ସେ ପାଇଁ କଣ ହବ ତାହେଲେ? ଆମକୁ କଣ କରିବା ପାଇଁ ପଡିବ? ଡେଲି ହଉଛି ପାଣି ପିଇବାକୁ ପଡିବ ସଫିସିଏଣ୍ଟ। କେତେ ପାଣି ପିଇବ? 3ରୁ 4 ଲିଟର ପାଣି। ବୁଝିଲା? ଦିନ ପ୍ରତି ଦିନକୁ କଣ ହବ? 3ରୁ 4 ଲିଟର ପାଣି ହଉଛି ପିଇବା ନିହାତି ଆବଶ୍ୟକ। ବୁଝିଲା? କାହିଁକିନା ଆମ ଦେହରୁ ହଉଛି ପାଣିଟା ବାହାରି ଯାଉଛି, ପୁଣି ପାଣିକୁ ରିପ୍ଲେସ୍ କରିବା ପାଇଁ, ବୁଝିପାରୁଛ, ଆମକୁ ପାଣି ପିଇବା ଦରକାର। ଗୋଟେ ସନ୍ତୁଳନ, ବୁଝିଲା? We have to maintain the balance of the water. କେତେ ମାତ୍ରାରେ ଆମକୁ ପାଣି ଦରକାର, ସେଟା ଆମକୁ ମେଣ୍ଟେନ୍ କରିବା ପାଇଁ ଆମକୁ କଣ କରିବା ପାଇଁ ପଡିବ? ଦିନରେ ମିନିମମ୍ 3ରୁ 4 ଲିଟର ପାଣି ଆମକୁ ପିଇବା ପାଇଁ ପଡିବ। ବୁଝିଗଲା? ତାପରେ ଗୋଟେ 5 ନମ୍ବର ପଏଣ୍ଟ, ଶରୀରରେ କି ଯେତେବେଳେ ଜଳୀୟ ଅଂଶ କମ ହେଇଯାଏ, ବୁଝିଗଲା, ଯେତେବେଳେ ଆମେ ପାଣି ବିଲକୁଲ ପିଏନି, ଆମ ଶରୀର କଣ ହୁଏ? ଅବଶ ହେଇଯାଏ, ଦୁର୍ବଳ ଭଳିଆ ଫିଲ୍ ହୁଏ। ବୁଝିଲା? ଏମିତି ଲାଗେ କି ଆମ ଦେହରେ କି ହଉଛି ଷ୍ଟ୍ରେନ୍ଥ ନାହିଁ, ଶକ୍ତି ନାହିଁ। ବୁଝିଲା? ଶରୀରରେ ପରିମାଣ କମିଲେ ଅବଶ ହୋଇଥାଏ ଓ ବିଭିନ୍ନ ଅସୁସ୍ଥତା। ବୁଝିହେଲା? ତ ଶରୀରରେ କି ଯେତେବେଳେ ହଉଛି ପାଣି ବା ଜଳର ପରିମାଣ ଯେତେବେଳେ କମିଯାଏ, ସେତେବେଳେ କଣ ହୁଏ? ଶରୀର ହଉଛି ଅବଶ ହେଇଯାଏ। ବୁଝିହେଲା? ତାପରେ ତା ସହିତ କଣ ହଉଛି? ବିଭିନ୍ନ ପ୍ରକାରର ଅସୁସ୍ଥତା ହଉଥାଏ। ତ ପିଲାମାନେ, ଆଉ ଗୋଟେ କଥା ଜାଣିଥିବ, ପାଣି ଯୋଉ ଜିନିଷଟା, ସିଏ ଆମ ଶରୀରରେ କି ତାପମାତ୍ରା ନିୟନ୍ତ୍ରଣ କରେ। ଜାଣିପାରୁଛ ନା ନାଇଁ? ଜଳ ଶରୀରର ତାପମାତ୍ରା ନିୟନ୍ତ୍ରଣ କରେ। ତୁମେ ଭାବୁଥିବ, ସାର୍, ତାପମାତ୍ରା କେମିତିଆ ନିୟନ୍ତ୍ରଣ କରୁଛି? ଆରେ, ଝାଳ ଯୋଉ ପଡୁଛି, ହେଲା, ଆମକୁ ଯୋଉ ସ୍ୱେଟିଂ ହଉଛି, ତ ସେଥିରେ କଣ କି ଚର୍ମରେ କି ଉପର ପଟେ ହଉଛି କଣ, ପାଣି ଗୁଡା ଯୋଉ ବାହାରି ଆସେ, ତାପରେ ସେ ଧୀରେ ଧୀରେ ଥଣ୍ଡା ହେଇଯାଏ, ଯାହାଫଳରେ କଣ ଶରୀର ହଉଛି ତାପମାତ୍ରା ସେ ମେଣ୍ଟେନ କରେ। ଆଉ ଏତିକ କଥା ହଉଛି ତୁମକୁ ନର୍ମାଲି ଜାଣିବା ପାଇଁ ମୁଁ କହିଥିଲି। ଏତିକ ହଉଛି ବହିରେ ତୁମର ଏକ୍ସାମ ପ୍ରସ୍ପେକ୍ଟ ପାଇଁ। ମିଶେଇବନି ନା କି 60% କୋଉଠି ବି ଲେଖିବନି।
ତମ ବହିରେ 70ରୁ 90% କହିଛି। ସେଟା କାହିଁକି ନା କୋଷରେ ଯେତେ ପାଣି ଅଛି ତାର ଏଇ ଯୋଉ 60% ଅଛି, ତାର କଣ କହିଛି ସିଏ? 70ରୁ 90% ହଉଛି ରହୁଛି କୋଉଠି? କୋଷ ଭିତରେ। ବୁଝିହେଲା ତ? ତା ଦିଟାକୁ କନଫ୍ୟୁଜ କରିବନି। ଏମିତି ହେଲେ 70ରୁ 90% ହଉଛି କୋଷ ଭିତରେ ରହିଲା, ବିଭିନ୍ନ କାର୍ଯ୍ୟ ପାଇଁ ଆବଶ୍ୟକ ରୁହେ। ଝାଳ, ପରିସ୍ରା, ନିଶ୍ୱାସ ପ୍ରଶ୍ୱାସ ଦ୍ୱାରା ବି କଣ ହୁଏ? ଜଳର କ୍ଷୟ ଘଟେ। 3ରୁ 4 ଲିଟର ପାଣି ଦିନ ପ୍ରତି ଆମକୁ ପିଇବା ଦରକାର, ହେଲା। ଶରୀରର ପାଣିର ପରିମାଣ କମିଗଲେ କଣ ହୁଏ? ଶରୀର ଅବଶ ହେଇଯାଏ ଓ କଣ ହୁଏ? ଅସୁସ୍ଥତା ବିଭିନ୍ନ ପ୍ରକାର ଦେଖାଯାଏ, ହେଲା। ତାପରେ କଣ ହଉଛି? ଶରୀରର ତାପମାତ୍ରା ନିୟନ୍ତ୍ରଣ କରୁଛି। ଏଇ ଥିଲା ତୁମର ଜଳ ବିଷୟରେ କଥା। ଏମିତି ତ ଜଳ ବିଷୟରେ କହିଲେ ବହୁତ କଥା ଚାଲିବ, ହଁ ନା? ଆଉ ତାର କେମିକାଲ ନାଁଟା ମନେ ରଖିଥାଅ, H2O। ବୁଝିଲା? ଜଳ କହୁଛି H2 ଆକାରରେ ଲେଖାଯାଏ, କେମିଷ୍ଟ୍ରିରେ ତୁମେ ମାନେ ପଢିବ। ଆଉ ଏହା କଣ? ହାଇଡ୍ରୋଜେନ, ଦୁଇଟା ହାଇଡ୍ରୋଜେନ ଆଉ ଗୋଟେ ଅକ୍ସିଜେନ। ବୁଝିଲା? ନିର୍ଦ୍ଦିଷ୍ଟ ତାପମାତ୍ରାରେ, ନିର୍ଦ୍ଦିଷ୍ଟ ଚାପରେ କି ଏଇଟା ହଉଛି ହାଇଡ୍ରୋଜେନ ଆଉ ଅକ୍ସିଜେନ ମିଶିକି କଣ ହୁଅନ୍ତି? ଜଳ ଫର୍ମେସନ ହୁଅନ୍ତି। ତୁମେ ଭାବୁଛ, ସାର୍, ଏୟାରରେ ତ ହାଇଡ୍ରୋଜେନ ଅଛି, ଅକ୍ସିଜେନ ଅଛି, ଦୁଇ ଜଣଙ୍କୁ ମିଶେଇ ଦେଲେ କଣ ଜଳ ହେଇଯିବ? ଆପେ ଆପେ କାହିଁକି ଜଳ ହଉନାହିଁ, ହଁ ନା? ତା ପାଇଁ କଣ ଗୋଟେ ନିର୍ଦ୍ଦିଷ୍ଟ ପ୍ରେସର ଦରକାର, ନିର୍ଦ୍ଦିଷ୍ଟ ତାପମାତ୍ରା ଦରକାର, ବହୁତ କିଛି କଣ୍ଡିସନ୍ସ ଦରକାର, ଯୋଉଥିରେ କି ହଉଛି ଜଳ ଫର୍ମେସନ ହବ। ବୁଝିହେଲା? ନହେଲେ ଆମକୁ ପାଣିର ଅଭାବ ହୁଅନ୍ତାନି। ଏଠି ହାଇଡ୍ରୋଜେନ ଆସିଲା, ଏଠି ଅକ୍ସିଜେନ ଆସିଲା, ବାଡ଼େଇ ଗଲେ ପାଣି ନେ ହେଲା। ସେମିତି ହୁଏନି। ତ ବୁଝିପାରୁଛ ଏପର୍ଯ୍ୟନ୍ତ? ନେକ୍ସଟ କ୍ଲାସରେ ଆଜ୍ଞା ଆମେ କଣ କରିବା? କଣ ପଢେଇଥିଲି ଏଇଟା ମୁଁ? ଖାଦ୍ୟର ପ୍ରକାର ଭେଦ। କିନ୍ତୁ ଆମେ କଣ ପଢଉଛେ? ପୋଷଣ ବିଷୟରେ ପଢଉଛେ। ତ ନେକ୍ସଟ କ୍ଲାସରେ ମୁଁ କଣ କରିବି? ପୋଷଣର ପ୍ରକାର ଭେଦ ପଢେଇବି। ବୁଝିଲା ଯେ ପୋଷଣ କଣ କଣ ଅଛି? ବୁଝିପାରୁଛ ନା ନାଇଁ? ହଁ, ତ ବେଶୀ କିଛି ଡିଫିକଲ୍ଟ କଥା ନୁହଁ, ବହୁତ ଇଣ୍ଟରେଷ୍ଟିଂ କଥାଟା। ସେଟା ମୁଁ କଣ କରିବି? ତମର ନେକ୍ସଟ କ୍ଲାସରେ ମୁଁ ପଢେଇବି। ତ ଲେଖିକି ରଖ, କଣ ପଢେଇବି ମୁଁ? ପୋଷଣର ପ୍ରକାର ଭେଦ। ବୁଝିପାରିଲ ତ? ଆଜି ପାଇଁ ଏତିକି। ବେଶୀ ବଡ଼ କ୍ଲାସ ନଥିଲା, ଆଜି ପାଇଁ ଏତିକି ବସ୍। Thank you.